ଗଞ୍ଜେଇ ଚାଲାଣ ହଟସ୍ପଟ ବଲାଙ୍ଗୀର ଜିଲ୍ଲା। ଅନ୍ୟ କଣ୍ଟାମାଳ, ଫୁଲବାଣୀ ଜିଲ୍ଲାରେ ପ୍ରବଳ ଗଞ୍ଜେଇ ଚାଷ ହେଉଛି, କିନ୍ତୁ ବଲାଙ୍ଗୀର ଜିଲ୍ଲା ଦେଇ ଚାଲାଣ ହେଉଛି। ଆଉ ଗଞ୍ଜେଇ ଚାଲାଣ ହଟସ୍ପଟ ପାଲଟିଛି ତୁଷୁରା। ସୀମାନ୍ତ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ତୁଷୁରା ଦେଇ ଚାଲାଣ ହେଉଛି। ରାତି 4ଟାରେ ତୁଷୁରାରେ ପେଟ୍ରୋଲିଂ କରୁଥିଲା ବେଳେ ଅବକାରୀ ବିଭାଗର ପୋଲିସ ଦ୍ରୁତଗତିରେ ଥାର୍ ଗାଡ଼ି ପେଟ୍ରୋଲିଂ ଗାଡ଼ିକୁ କ୍ରସ୍ କରିଥିଲା। ପେଟ୍ରୋଲିଂ ଗାଡ଼ି ପିଛା କରି ପୁଇନ୍ତଳା ଭାଲେର ଛକରେ ଥାର୍ ଗାଡ଼ିକୁ ଅଟକାଇବାରେ ସକ୍ଷମ ହୋଇଥିଲା। ଥାର୍ ଗାଡ଼ିରୁ ବାହାରିଲା 370 କେଜି ଗଞ୍ଜେଇ। ଗଞ୍ଜେଇ ଚାଲାଣ କରୁଥିବା ଝାଡ଼ଖଣ୍ଡର ସଲମାନ ଆଲମ ଓ ମହମ୍ମଦ ଆସିଫକୁ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣି ତୁଷୁରା ଦେଇ ମହାରାଷ୍ଟ୍ରକୁ ଚାଲାଣ କରୁଥିଲେ ଏହି ଦୁଇ ଗଞ୍ଜେଇ ବେପାରୀ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 37 ଲକ୍ଷ ବୋଲି ଅବକାରୀ ଅଧୀକ୍ଷକ ଅନ୍ନପୂର୍ଣ୍ଣା ରଥ କହିଛନ୍ତି।
ଆମର ଗୋଟେ NDPS detect କରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା, ଯେଉଁଥିରେ ସଦର ଇନ୍ସପେକ୍ଟର ଜୟଦେବ ପ୍ରଧାନ, ମୋବାଇଲ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ତାଙ୍କୁ ନେଇକି ସେ ଟିମ୍ ଫର୍ମେସନ୍ କରାହେଇଥିଲା। ଏବଂ ଏ ଟିମ୍ ସକାଳ ଆମର 4ଟା ବେଳକୁ, ଯେହେତୁ ତୁଷୁରା ଗୋଟେ ତୁଷୁରା ଦେଇକି ଆମର ଗଞ୍ଜେଇ ରୁଟ୍ଟା, ସେଠି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଥର୍ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଆସିଲା ଏବଂ ତାକୁ ଏମାନେ ଯେମିତି ଅଟକେଇବା ପାଇଁ ଚେଷ୍ଟା କଲେ, ସେ ସେଠୁ ମାନେ ସ୍ପିଡ଼ରେ ପଳାଇବା ପାଇଁ ଚେଷ୍ଟା କଲା। ତ ଏମାନଙ୍କର ଡାଉଟ୍ ହେଲା ଏବଂ ସେମାନେ ସେ ଗାଡ଼ିକୁ ପିଛା କଲେ ଏବଂ ଆମର ଭାଲେର ଛକ ପୁଇନ୍ତଳା ପାଖରେ ସେ ଗାଡ଼ିଟାକୁ ଅଟକେଇବା ପାଇଁ ଅଟକେଇଲେ ସେମାନେ ଏବଂ ସେଠୁ ଦୁଇଟା ଏକ୍ୟୁଜ୍କୁ ଅଟକେଇଲେ ଏବଂ ସେ ଗାଡ଼ିରୁ ପାଖାପାଖି ଆମର 370 କେଜି ଗଞ୍ଜେଇ ସିଜ୍ କରାଗଲା। ଏବଂ ଗାଡ଼ିରେ ଥିବା ଦୁଇଟା ପର୍ସନ୍ ଥିଲେ ସଲମାନ ଆଲମ, ମହମ୍ମଦ ଆସିଫ, ସେ ମ୍ୟାନ୍ ଅଫ୍ ଝାଡ଼ଖଣ୍ଡ। ଏବଂ ଏମାନେ ଗଞ୍ଜେଇଟା ଟ୍ରାନ୍ସପୋର୍ଟ କରୁଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମହାରାଷ୍ଟ୍ରକୁ। ଆଉ ଗାଡ଼ିରେ ସେଇ approximate value of the ganja is 37 lakhs ଆଉ ଭେହିକିଲ୍ର ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ। ଟୋଟାଲ୍ ଆମର ସିଜର ଭ୍ୟାଲ୍ୟୁ ହେଲା 57 lakhs। ସେ ଦୁଇ ଜଣଙ୍କୁ ଆମର NDPS actor 20B second IC ହିସାବରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଏକ୍ୟୁଜ୍ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସେମାନେ କିଛି ପୁରୁଣା ନେଟୱାର୍କରେ କାମ କରୁଥିଲେ ନା ନୂଆ ଲୋକ କିଛି ଏମିତି କିଛି ଆପଣଙ୍କ ଫାଇଣ୍ଡିଙ୍ଗସ୍ ଆସିଛି କି?
ନାଇଁ, ମାନେ କମ୍ପ୍ଲିଟଲି ନୂଆ, ଆମେ ପ୍ରଥମ ଥର ପାଇଁ ପାଇଛୁ। ସେଇଟା ପୂର୍ବରୁ ୟାଙ୍କ ନାଁରେ କୌଣସି କେସ୍ ରୁଜୁ କରାହେଇନାହିଁ।
ମ୍ୟାଡ଼ାମ, ଏଥିରେ ମାଫିଆ ଥିବେ କି? ଏମାନେ ଯେହେତୁ ନେଇକି ଯାଉଛନ୍ତି, ସେଠି ପୁଣି ଥିବେ ମୁମ୍ବାଇରେ ମାଫିଆ, ସେ ନେଇକି ବି ତଦନ୍ତ କରାଯିବ କି ଆଉ କୋଉଠି ନେଉଥିଲେ?
ହଁ, ଆମର ତଦନ୍ତ ଚାଲୁ ରହିବ ଯେ ଆକ୍ଚୁଆଲି ସେଠି କିଏ ତାଙ୍କୁ କାହାକୁ ସେମାନେ ନେଇକି ଯାଉଥିଲେ, କାହାକୁ ହ୍ୟାଣ୍ଡ ଓଭର କରିବେ, ତାର ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରହିବ।
ସୌଖିନ ଗାଡ଼ିରେ ଗଞ୍ଜେଇ କିଛି ତାଙ୍କ ନୂଆ ପ୍ଲାନିଂ କି ଏଇଟା?
ହଁ, ସେମାନେ ଲୋକଙ୍କର ଗୋଟେ ସେମାନେ ବିଭିନ୍ନ ପ୍ରକାର ଉପାୟ ସବୁ ଚିନ୍ତା କରିକି ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରନ୍ତି, ଯଦ୍ୱାରା ସେମାନେ ଧରା ପଡ଼ିବେ ନାହିଁ। ତ ଥାର୍ ଗାଡ଼ିକୁ ସହଜରେ ସମସ୍ତେ ଲୋକ ଆଇଡେଣ୍ଟିଫାଏ କରିବେନି ଯେ ଏଇଥିରେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିବ। ସେଥିପାଇଁ କେତେବେଳେ ଟ୍ରାକ୍ଟରରେ ଯାଏ, କେତେବେଳେ ଥାର୍ରେ ଯାଏ, କେତେବେଳେ ପଇଡ଼ ଗାଡ଼ିରେ ଯାଏ, କେତେବେଳେ ଆମ୍ବ ଗାଡ଼ିରେ ଯାଏ। ମାନେ ଥାର୍ ଗାଡ଼ିରେ ନେଇକି ଯାଉଥିଲେ ଫାଙ୍କିବା ପାଇଁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।